So hi everyone, welcome to Sukanta Tutorial. ଛାତ୍ରଛାତ୍ରୀଙ୍କୁ ମିଳୁନି ସ୍କଲାରସିପ୍ ଟଙ୍କା। ଛାତ୍ରବୃତ୍ତି ଟଙ୍କା ନ ମିଳିବାରୁ ମେଧାବୀ ଛାତ୍ର ନିରାଶ। କ'ଣ ପାଇଁ ମିଳୁନି ସ୍କଲାରସିପ୍ ଟଙ୍କା, ଏନେଇ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଗତକାଲି ନ୍ୟୁଜ୍ ପେପରରେ ଖବରଟି ପବ୍ଲିଶ ହେଇଛି। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଛାତ୍ରଛାତ୍ରୀଙ୍କୁ ମିଳିପାରୁନି ସ୍କଲାରସିପ୍ ଟଙ୍କା, ଅର୍ଥାତ ଛାତ୍ରବୃତ୍ତି ଟଙ୍କା ନ ମିଳିବାରୁ ମେଧାବୀ ଛାତ୍ର ନିରାଶ। ଦେଖନ୍ତୁ, ଆପଣମାନେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି କ'ଣ ପାଇଁ ନା ଛାତ୍ରବୃତ୍ତି ଅର୍ଥାତ ସ୍କଲାରସିପ୍ ମାଧ୍ୟମରେ କିଛିଟା ଟଙ୍କା ମିଳିଲେ ଆପଣମାନେ ଉଚ୍ଚ ଶିକ୍ଷା ଅର୍ଥାତ ହାୟର ଏଜୁକେସନ୍ ପଢ଼ିପାରିବେ। ତ ହାୟର ଏଜୁକେସନ୍ ଅର୍ଥାତ ଉଚ୍ଚ ଶିକ୍ଷା ପଢ଼ିବା ପାଇଁ ବହୁତ ସାରା ପିଲା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସ୍କଲାରସିପ୍ ରିଲିଜ୍ କରାଯାଏ, ସେମାନେ ସବୁ ଆପ୍ଲାଏ କରନ୍ତି। ତ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କଲାରସିପ୍ କ'ଣ ପାଇଁ ମିଳୁଛି ନା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚ ଶିକ୍ଷା ଅର୍ଥାତ ହାୟର ଏଜୁକେସନ୍ ପଢ଼ିବା ପାଇଁ ସ୍କଲାରସିପ୍ ଟଙ୍କା ମିଳୁଛି। କିନ୍ତୁ ଏମିତି ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ, କିନ୍ତୁ ତାଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ। ଦେଖନ୍ତୁ, ଏ ଘଟଣା ଗୋଟେ ପିଲା ସହିତ ଘଟିଛି, ଯାହାର ନାଁ ହେଉଛି ରୁଦ୍ରପ୍ରସାଦ। ବୁଝିପାରିଲେ? ରୁଦ୍ରପ୍ରସାଦ ଗୋଟେ ସ୍କଲାରସିପ୍ ଆପ୍ଲାଏ କରିଥିଲେ। ସେ ସ୍କଲାରସିପ୍ରେ ସିଏ ସିଲେକ୍ସନ୍ ହେଇଥିଲେ। ସିଲେକ୍ସନ୍ ହେଇ ମଧ୍ୟ ତାଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ବି ମିଳିପାରୁନି। ବୁଝିପାରିଲେ? ତେଣୁ ଆପଣଙ୍କ ସହ ଏମିତି ଘଟଣା ମଧ୍ୟ ଘଟିପାରେ। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ଲିଜ୍ ସେୟାର କରିଦିଅନ୍ତୁ। ଏ ଭିଡ଼ିଓଟି ସେୟାର କରିବା ଦ୍ୱାରା ପିଲାକୁ ସାହାଯ୍ୟ ହେଇପାରିବ। ଅର୍ଥାତ୍ ସାହାଯ୍ୟ କରିବା ଅର୍ଥ ହେଉଛି ଆମେ ସେୟାର କରିବା, ବହୁତ ସେୟାର କଲେ ସମସ୍ତଙ୍କ ପାଖରେ ଏ ଖବରଟି ଯେମିତି ପହଞ୍ଚି ପାରିବ। ଦେଖନ୍ତୁ, ଆଙ୍କୁ ଯେଉଁ ସ୍କଲାରସିପ୍ ଟଙ୍କା ନ ମିଳିବାର କାରଣ କ'ଣ ରହୁଛି, କ'ଣ ରହିଛି ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ଜାଣିପାରିବେ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ୍ କିଛି ବି ଅପଡ଼େଟ୍ ଆସିବ, ସେତେବେଳେ ମୁଁ ଆପଣମାନେ ଫାଷ୍ଟ ଜଣେଇ ଦେବି। ଦେଖନ୍ତୁ, ନିଶ୍ଚିତ ଭାବେ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ବୋଲଗଡ଼ ଶିକ୍ଷା ବ୍ଲକ ଅନ୍ତର୍ଗତ ସରକାରୀ ବାମନ ହାଇସ୍କୁଲର ଛାତ୍ର ରୁଦ୍ରପ୍ରସାଦ ବେହେରା 2016 ମସିହାରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ଜାତୀୟ ମେରିଟ୍ ମେଧାବୀ ଛାତ୍ରବୃତ୍ତିରେ କୃତକାର୍ଯ୍ୟ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶ କ୍ରମେ ମେଧାବୀ ଛାତ୍ର ରୁଦ୍ରପ୍ରସାଦ ବେହେରା 4 ବର୍ଷ ପାଇଁ କେନ୍ଦ୍ର ସରକାରଙ୍କଠାରୁ ଛାତ୍ରବୃତ୍ତି ଆର୍ଥିକ ଅନୁଦାନ 48,000 ଟଙ୍କା ପାଇବା ପାଇଁ ଆବଶ୍ୟକ କାଗଜପତ୍ର ସହିତ ବ୍ୟାଙ୍କ ଜମା ଖାତାର ଅବିକଳ ନକଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ମାଗୁଣୀ ଚରଣ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ଭୁଲ ଭାବେ ମେଧାବୀ ଛାତ୍ର ଶ୍ରୀ ବେହେରାଙ୍କ ଜମା ଖାତାର ଆକାଉଣ୍ଟ ନମ୍ବର ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଫଳରେ ମେଧାବୀ ଛାତ୍ର ଶ୍ରୀ ବେହେରା ତାଙ୍କର ଛାତ୍ରବୃତ୍ତି 48,000 ଟଙ୍କା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଯାହାଦ୍ୱାରା ମେଧାବୀ ଛାତ୍ର ଶ୍ରୀ ବେହେରାଙ୍କ ଆଗକୁ ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି। ଛାତ୍ରବୃତ୍ତି ଟଙ୍କା ଶ୍ରୀ ବେହେରା ପାଇବା ପାଇଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ଓ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ରଙ୍କୁ ବାରମ୍ବାର ଲିଖିତ ଭାବେ ଅଭିଯୋଗ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଖୋର୍ଦ୍ଧା ଜିଲ୍ଲାପାଳ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଓ ଶିକ୍ଷା ଶାସନ ସଚିବ ଏଥିପ୍ରତି ଦୃଷ୍ଟି ଦେଇ ଗରିବ ମେଧାବୀ ଛାତ୍ର ଶ୍ରୀ ବେହେରାଙ୍କୁ ସାହାଯ୍ୟ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଜନସାଧାରଣମାନେ ଅନୁରୋଧ କରିଛନ୍ତି। ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଏଥିପ୍ରତି ଦୃଷ୍ଟି ନ ଦେଇଥିବାରୁ ଓ ମେଧାବୀ ଛାତ୍ର ରୁଦ୍ରପ୍ରସାଦ ବେହେରାଙ୍କୁ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରିନଥିବାରୁ ସେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଛନ୍ତି। ଏଥିପାଇଁ ବାମନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ମେଧାବୀ ଛାତ୍ର ଶ୍ରୀ ବେହେରା ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ରୁଦ୍ରପ୍ରସାଦ ବେହେରା ସେ 2016 ମସିହା ଯେତେବେଳେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ, ସେତେବେଳେ ସେ ଆପ୍ଲାଏ କରିଥିଲେ ଜାତୀୟ ମେରିଟ୍ ମେଧାବୃତ୍ତି। ସେଥିରେ ସେ କୃତକାର୍ଯ୍ୟ ହୋଇଥିଲେ, ସିଲେକ୍ସନ୍ ହୋଇଥିଲେ।
ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶ କ୍ରମେ କ'ଣ କରିଥିଲେ? ସେ ମେଧାବୀ ରୁଦ୍ର 4 ବର୍ଷରେ କେତେ ଟଙ୍କା ପାଇବ? କେନ୍ଦ୍ର ସରକାରଙ୍କ ଠାରୁ 48,000 ଟଙ୍କା ପାଇବା ପାଇଁ ଯୋଗ୍ୟ ଥିଲେ। ବୁଝିପାରିଲେ? ଆବଶ୍ୟକୀୟ କାଗଜପତ୍ର ସହିତ ବ୍ୟାଙ୍କ ଜମାର ଅବିକଳ ନକଲ, ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ କପି ସେ ତାଙ୍କର ସ୍କୁଲର ପ୍ରଧାନ ଶିକ୍ଷକ ମାଗୁଣି ଚରଣ ପ୍ରଧାନଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ କ'ଣ କଲେ? ଭୁଲ ଭାବରେ ମେଧାବୀ ଛାତ୍ର ଯେଉଁ ଜମା ଆକାଉଣ୍ଟ ନମ୍ବରଟା ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଦେଲେ, ଯାହାଦ୍ୱାରା ଭୁଲ କରିବା ଦ୍ୱାରା, ଆକାଉଣ୍ଟ ନମ୍ବର ଭୁଲ ଡାକିବା ଦ୍ୱାରା ସେଥିପାଇଁ ତାଙ୍କ ଏବେ ତାଙ୍କୁ ସ୍କଲାରସିପ୍ ଟଙ୍କା 48,000 ପାଇପାରୁନାହାନ୍ତି। ଯାହାଦ୍ୱାରା ସେମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ସେ ବହୁତ ମାନେ କ'ଣ, ଉଚ୍ଚଶିକ୍ଷା ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସେ ପଢ଼ି ପାରୁନାହାନ୍ତି। କ'ଣ ପାଇଁ ନା ଅର୍ଥର ଅଭାବ। ତ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଆପଣମାନେ ଯେଉଁ ସ୍କଲାରସିପ୍ କିମ୍ବା ଯାହା ବି ଆପ୍ଲାଏ କରନ୍ତୁ, କ'ଣ ପାଇଁ ନା ଆପଣ ହାୟର ଏଜୁକେସନ୍, ଉଚ୍ଚଶିକ୍ଷା ପଢ଼ିବା ପାଇଁ, ଅର୍ଥାତ୍ ହାୟର ଏଜୁକେସନ୍ ପଢ଼ିବା ସ୍କଲାରସିପ୍ ଆପ୍ଲାଏ ଦ୍ୱାରା ଯାହା ବି ହାୟର ସ୍କଲାରସିପ୍ ଟଙ୍କା ମିଳିବ, ଆପଣମାନେ ହାୟର ଏଜୁକେସନ୍ ସେୟାର କରିବେ। ବୁଝିପାରିଲେ? ସେଥିପାଇଁ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି। ଛାତ୍ରବୃତ୍ତି ଟଙ୍କା ନ ପାଇବାରୁ ସେ ବାରମ୍ବାର ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶ୍ରୀ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ତେଣୁ ସେ ଚାହୁଁଛନ୍ତି କି ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଓ ଶିକ୍ଷା ଶାସନ ସଚିବ ଏଥିପ୍ରତି ଦୃଷ୍ଟି ଦେଇକି ଯେଉଁ ଗରିବ ମେଧାବୀ ଛାତ୍ର ଶ୍ରୀ ବେହେରାଙ୍କୁ ସାହାଯ୍ୟ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ ଏବଂ ଜନସାଧାରଣ ଅନୁରୋଧ କରିଛନ୍ତି। ବୁଝିପାରିଲେ? ଏଇ ଥିଲା କିଛି ପ୍ରୋବ୍ଲେମ୍ ପାଇଁ ତାଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ଦେଖନ୍ତୁ, ଆପଣମାନେ ଏମିତି କିଛି କରନ୍ତୁନି ଯାହାଦ୍ୱାରା ଆପଣଙ୍କର ନିଜର କ୍ଷତି ହେବ। ବୁଝିପାରିଲେ? ଦେଖନ୍ତୁ, ଏଇଟା ଭିଡ଼ିଓ ଆପଣମାନେ ସବୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବୁଝିପାରିଲେ? ସେୟାର କରିବା ଦ୍ୱାରା ଯେମିତି ସମସ୍ତଙ୍କ ପାଖରେ ଏ ଖବରଟି ପହଞ୍ଚିପାରୁ, ଯାହାଦ୍ୱାରା ପିଲାଟି ସାହାଯ୍ୟ ପାଇପାରୁ। ସାହାଯ୍ୟ ପାଇବା ଦ୍ୱାରା ଯେମିତି ମାନେ ହାୟର ଏଜୁକେସନ୍ ପଢ଼ିପାରୁ। ଅର୍ଥ ଯେହେତୁ ଅଭାବରୁ ଗରିବ ପିଲାମାନେ ତେଣୁ ହାୟର ଏଜୁକେସନ୍ ପଢ଼ିପାରୁନାହାନ୍ତି। ତେଣୁ ଏ ଭିଡ଼ିଓ ସେୟାର କରିବା ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚିଯିବ। ପହଞ୍ଚିବା ଦ୍ୱାରା ଏ ଖବରଟି ଚାରିଆଡ଼େ ଭାଇରାଲ ହେଲେ ଯେମିତି ହେଲେ ବି ଏ ଛାତ୍ରଙ୍କୁ ସାହାଯ୍ୟ ମିଳିବ। ବୁଝିପାରିଲେ? ଖୋର୍ଦ୍ଧା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଉଚ୍ଚଶିକ୍ଷା ବିଭାଗ ତରଫରୁ କିଛି ବି ତାଙ୍କୁ ସାହାଯ୍ୟ, ସ୍କଲାରସିପ୍ ଟଙ୍କା ମିଳିଯିବ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ବୁଝିପାରିଲେ? ଲାଇକ୍ କରିବା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ରହୁଛି ସେୟାର କରିବେ। ବୁଝିପାରିଲେ? ସେୟାର କରିବେ। ସେୟାର କରିବା ଦ୍ୱାରା ସମସ୍ତ ପାଖରେ ଖବରଟି ଯେମିତି ପହଞ୍ଚି ପାରୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି ଆପଣଙ୍କର ସ୍କଲାରସିପ୍ ରିଲେଟେଡ୍ କୌଣସି ଅପଡେଟ୍ ଆସିବ କିମ୍ବା କୌଣସି ନ୍ୟୁଜ୍ ଆସିବ କିମ୍ବା କୌଣସି ନ୍ୟୁଜ୍ ସ୍କଲାରସିପ୍ ଆସିବ କିମ୍ବା କୌଣସି ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସିବ, ଆପ୍ଲାଏ ଏକ୍ସଟେଣ୍ଡ ଡେଟ୍ ଆସିବ, ସେ ରିଗାର୍ଡ଼ିଂ କିଛି ବି ଅପଡେଟ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।